ଜୟ ଶ୍ରୀ ଜଗନ୍ନାଥ। ଶନିବାର ବିଶେଷ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କହିଥିଲୁ ଆଜି ବିହାର ଇଲେକ୍ସନ ରେଜଲ୍ଟର ବିଶ୍ଳେଷଣ କରିବୁ, ଆବଶ୍ୟକତା ଅଛି। କାରଣ ବିହାର ନିର୍ବାଚନ ଉପରେ ଏମିତି ଗୋଟିଏ ମାହୋଲ ସୃଷ୍ଟି କରିଦେଇଥିଲେ ପ୍ରଶାନ୍ତ କିଶୋର, ଜନ ସୁରାଜ ପାର୍ଟିର ଯିଏ ମୁଖ୍ୟ, ଇଏ ଗୋଟେ ପୁରା ଦେଶବ୍ୟାପୀ ଗୋଟିଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କେବଳ ସେତିକି ନୁହେଁ, ଏଇଟି ମାନେ ବିହାରକୁ ରାହୁଲ ଗାନ୍ଧୀ ଏକ ପ୍ରୟୋଗଶାଳା ବୋଲି ଭାବି ନେଇଥିଲେ, ପ୍ରୟୋଗଶାଳା, ଲ୍ୟାବରେଟରୀ, ଏଥିରେ ଯେ ଭୋଟ ଚୋରି। ତେଣୁ ସବୁ ଜାତୀୟ ରାଜନୀତିକୁ ଦୁଇଟି ରାଜ୍ୟ ବହୁତ ପ୍ରଭାବିତ କରନ୍ତି, ଗୋଟେ ହେଲା ଉତ୍ତରପ୍ରଦେଶ, ଗୋଟେ ହେଲା ବିହାର। ଆଜିର ଡିକୋଡିଂ ହେଉଛି ଯେ କାହିଁକି ଏମିତି ଶୋଚନୀୟ ବିପର୍ଯ୍ୟୟ ଘଟିଲା ମହାଗଠବନ୍ଧନର ଏବଂ କାହିଁକି ବିହାରର ଭୋଟର ରାହୁଲ ଗାନ୍ଧୀଙ୍କର ସବୁ କଳକୌଶଳକୁ ପ୍ରତ୍ୟାଖ୍ୟାନ କଲେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିହାରର ଜନାଦେଶ ଆପଣମାନେ ସବୁ ଜାଣିସାରିଥିବେ। ଏନ୍ଡିଏକୁ ବମ୍ପର ଜିତ୍, 202 ଆସନ ଏବଂ ମହାଗଠବନ୍ଧନ ଯେଉଁଥିରେ ଆରଜେଡି, କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି ଏମାନେ ସବୁ ଥିଲେ, ଭିଆଇପି ଗୋଟେ ପାର୍ଟି, ମହାଗଠବନ୍ଧନକୁ 35ଟା ଆସନ ମିଳିଛି। ଫଳ ପ୍ରକାଶ ପାଇବା ପରେ କଂଗ୍ରେସ ସେଇ ପୁରୁଣା ଯେ ଭୋଟ ଚୋରି ହେଇଯାଇଛି, ଚିଫ୍ ଇଲେକ୍ସନ କମିଶନ ଜ୍ଞାନେଶ କୁମାରଙ୍କୁ ଟାର୍ଗେଟ, ମାନେ ଜ୍ଞାନେଶ କୁମାର ଲଢ଼ୁଥିଲେ ସେଠି, ଜ୍ଞାନେଶ କୁମାର ଜିତେଇ ଦେଲେ, ଏ ପ୍ରକାର ନିଜର ଯେଉଁ ଗୋଟେ ଆତ୍ମରକ୍ଷା, ବାସ୍ତବିକତାକୁ ସ୍ୱୀକାର କରିବା ପରିବର୍ତ୍ତେ ଇଏ ଜ୍ଞାନେଶ କୁମାରଙ୍କୁ ଟାର୍ଗେଟ କରୁଛନ୍ତି ଯେ ଇଲେକ୍ସନ କମିଶନ ଜିତେଇ ଦେଲା। କିନ୍ତୁ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଗୋଟେ କେବଳ ଗୋଟେ ଛୋଟିଆ, ଆଉ ତ ବହୁତ ଅଛି, ବହୁତ ଅଛି। ଦେଖନ୍ତୁ, ଇଣ୍ଡିଆ ଟୁଡେରେ ବାହାରିଥିଲା, ଆପଣ ତାକୁ ଦେଖିବେ, Sonia Gandhi appoints Naveen Chawla as election commissioner. Sonia Gandhi choose her loyalist Naveen Chawla as a CEC before 2009 elections without holding any constitutional post. ଉପା ସରକାର, ପ୍ରଧାନମନ୍ତ୍ରୀ ମନମୋହନ ସିଂ କିନ୍ତୁ ସବୁ ଚଳାଉଥିଲେ, ଏଟା ସମସ୍ତେ ଜାଣିଛନ୍ତି। ସେ ତ ଆପଣ ଦେଖିଛନ୍ତି ଯେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ପଢ଼ନ୍ତୁ, ଆପଣ ସବୁ ଜିନିଷ ଜାଣିଯିବେ। ନବୀନ ଚାୱଲାକୁ ଚିଫ୍ ଇଲେକ୍ସନ କମିଶନ ବାଛିଥିଲେ, ଆପଏଣ୍ଟ କରିଥିବେ ଗଭର୍ଣ୍ଣମେଣ୍ଟ, କିନ୍ତୁ ବାଛିଥିଲେ ସୋନିଆ ଗାନ୍ଧୀ। ଇଏ ଆଗମୁଟ କ୍ୟାଡରର ଆଇଏଏସ୍ ଅଫିସର, ତାଙ୍କୁ ବାଛିଥିଲେ ଏବଂ 2009ରେ ଉପା ଦ୍ୱିତୀୟ ଥର ସରକାର ଗଢ଼ିଲା, ଏନ୍ଡିଏ ଦ୍ୱିତୀୟ ଥର ହାରିଗଲା। ଆପଣ ସେତେବେଳେ ଶୁଣିଛନ୍ତି କି ଏନ୍ଡିଏର କୌଣସି ନେତା ନବୀନ ଚାୱଲାଙ୍କୁ ଆକ୍ଷେପ କରୁଥିଲେ ଯେ ସେଇ ଆମକୁ ହରେଇ ଦେଲା, ସେ ସବୁ ଖେଳ କରିଦେଲେ, ସେ କଂଗ୍ରେସ ସପକ୍ଷରେ ବାତାବରଣ ସୃଷ୍ଟି କଲେ? ଏମିତି ଶୁଣିନଥିଲେ। କିନ୍ତୁ ଏବେ କାହିଁକି ଶୁଣୁଛନ୍ତି? ତାର ବଟମ୍ ଲାଇନଟା ହେଲା ଯେ ରାହୁଲ ଗାନ୍ଧୀ ନିଜର ଯେଉଁ ଦୁର୍ବଳତା ଯେଉଁ ତାକୁ ଦେଖିବା ପରିବର୍ତ୍ତେ ସେ ହେଇପାରୁନାହାନ୍ତି ପ୍ରଧାନମନ୍ତ୍ରୀ, ଅପେକ୍ଷା କରି କରି ତାଙ୍କ ମନ ଭାଙ୍ଗିଗଲାଣି। ତେଣୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନେରେଟିଭ୍ ତିଆରି କରିକି ଚାଲିଛନ୍ତି। କିନ୍ତୁ ଜନତା ବି ଗୋଟେ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ତାଙ୍କ ନେରେଟିଭକୁ ଧ୍ୱସ୍ତ କରିଦେଉଛନ୍ତି। ଏଇଟା ହେଲା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର 95ତମ ପରାଜୟ। ଏବେ ଆସିବା କାହିଁକି ଏମିତି ଘଟଣା ଘଟିଲା। ମୁଁ ପୁଣି ଥରେ କହୁଛି, ଏଇଟା ରେକର୍ଡ ନୁହେଁ। 2010 ମସିହାରେ ଏନ୍ଡିଏ, ମନେ ରଖିଥାନ୍ତୁ, ୟାଠୁ ବେଶୀ ଆସନ ପାଇଥିଲା, 206ଟି ଆସନ ପାଇଥିଲା। ସେତେବେଳେ କଂଗ୍ରେସକୁ କେବେ ଦେଖିଛନ୍ତି କି କହିବା? 2010 ଯେତେବେଳେ ଉପା ସରକାର ଥିଲା, ସେତେବେଳେ କଂଗ୍ରେସକୁ କେବେ କହିବା ଦେଖିଛନ୍ତି କି ଅନ୍ୟ କୌଣସି ବିରୋଧୀ ଦଳ କହିଥିଲେ କି ଯେ ଇଲେକ୍ସନ କମିଶନ ଯୋଗୁଁ ଏନ୍ଡିଏକୁ 206, ରେକର୍ଡ 206ଟି ଆସନ ମିଳିଲା? ଏମିତି କେବେ ଆପଣ ଶୁଣିଥିଲେ କି? ବିହାରରେ ଶୁଣିନଥିଲେ। ଏବେ 202କୁ ନେଇକରି ଆରମ୍ଭ ହେଇଯାଇଛି ଗତକାଲିଠୁ ରଟିବା ସେଇ ଗୋଟିଏ କଥା, ଇଲେକ୍ସନ କମିଶନ ଜିତେଇ ଦେଲା। ତା ନୁହେଁ, ମୁଁ କହୁଛି ନା, ଆତ୍ମସମୀକ୍ଷା ପରିବର୍ତ୍ତେ ଅନ୍ୟ ଉପରେ ଦୋଷ ଲଦିକି ଇଏ ଆହୁରି ଆଉ ଏକ ଆଗାମୀ ଦିନରେ ଗୋଟେ ବିପର୍ଯ୍ୟୟକୁ ଅପେକ୍ଷା କରିବ କଂଗ୍ରେସ ବିରୋଧୀ ଦଳ। ପ୍ରଥମ ମୁଁ ଯେତିକି କାରଣ ଖୋଜୁଛି, ଆପଣ ଖୋଜିଛି ଏବଂ ଆପଣଙ୍କୁ ଜଣାଉଛି। ଆପଣଙ୍କର ଯଦି ଅନ୍ୟ କିଛି କାରଣ ଥିବ, ନିଶ୍ଚିତ ଭାବରେ ମୋତେ ଜଣେଇବେ। ପ୍ରଥମ କାରଣଟି ହେଲା, ଆପଣ ଦେଖିଛନ୍ତି 20 ବର୍ଷ ଗୋଟେ ସରକାର ଅଛି, ଏଣ୍ଟି ଇନକମ୍ବେନ୍ସି ହେବା କଥା, ମାନେ ସରକାର ବିରୋଧୀ ଲହର ହେବା କଥା, କିନ୍ତୁ ଏଠି ଗୋଟେ ପ୍ରୋ ଇନକମ୍ବେନ୍ସି, ଅର୍ଥାତ୍ ସରକାର ସପକ୍ଷରେ ଗୋଟେ ହାୱା ହେଲା। ବଡ଼ ତାଜୁବ କଥା, ଏ ନିର୍ବାଚନରେ ନୀତିଶ ସରକାରଙ୍କ ବିରୋଧରେ କୌଣସି ଜନହାୱା ନଥିଲା। ଯାହା ବା ହେଇଥାନ୍ତା, କାହିଁକି ହେଲା ନାହିଁ? ତାର କାରଣଟି ଆପଣ ଦେଖନ୍ତୁ। ନୀତିଶ କୁମାରକୁ ଆନୁଷ୍ଠାନିକ ଭାବେ ଇଏ ଆମର ମୁଖ୍ୟମନ୍ତ୍ରୀ ରହିବେ ବୋଲି ଆଗରୁ ଘୋଷଣା କରିନଥିଲେ। ପରେ ଅବଶ୍ୟ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଇସାରା ଦେଲେ ଯେ ୟାଙ୍କ ନେତୃତ୍ୱରେ ଲଢ଼ା ହେଉଛି, ଖାଲି ନାହିଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦ ଖାଲି ନାହିଁ, ମାନେ କଣ୍ଟିନ୍ୟୁ କରିବେ ନୀତିଶ କୁମାର। କିନ୍ତୁ ଯେତେବେଳେ ତେଜସ୍ୱୀ ଯାଦବଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପିତ କରାଗଲା, ବାସ୍ ଗୋଟିଏ ଭୟ, ସୁଶାସନ ବନାମ ଆତଙ୍କରାଜ, ଜଙ୍ଗଲ ରାଜ। ମାନେ 20 ବର୍ଷ ପୂର୍ବର ଯେଉଁ କଳଙ୍କ, ସେ କଳଙ୍କ ଏବେ ବି ଲାଲୁ ପରିବାରର କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁନାହାନ୍ତି। ଏଇ କଳଙ୍କ ଯୋଗୁଁ ଦେଖିବାକୁ ଚାହୁଁନାହାନ୍ତି ବିହାର ଜନତା, ବିଶେଷ କରି ମହିଳା। 20 ବର୍ଷ ତଳର ଯେଉଁ କଳଙ୍କ, ଅର୍ଥାତ୍ ଅପହରଣ, ଲୁଟ୍ ଆଉ ହତ୍ୟା, ଅପରାଧ, ଇଏ ଯେଉଁ ଲୋକ ଜାଣିଛନ୍ତି ଯେ ଲାଲୁ ସମୟରେ ଯାହା ଘଟିଥିଲା ସେତେବେଳେ, ଏବେ ତାଙ୍କ ପୁଅ ଆସିଲେ ମଧ୍ୟ ସମାନ ଘଟିବ, ଇଏ ଯେଉଁ ଆଶଙ୍କା। ତେଣୁ ଏମାନେ କ'ଣ କଲେ? ଏନ୍ଡିଏ ଆଡ଼ଭର୍ଟାଇଜମେଣ୍ଟରେ ସୁଶାସନ ବନାମ ଜଙ୍ଗଲ ରାଜ, ଯେଉଁ ଜଙ୍ଗଲ ରାଜ ଶବ୍ଦଟି ପୁଣି ଥରେ ମନେ ପକେଇଦେଲା ବିହାର ଭୋଟରଙ୍କୁ, ଆରେ ବାପା, ଏ ଲୋକ ଯଦି ଆସିବ, ଇଏ ପୁଣି ସେଇ ପୁରୁଣା ଖେଳ ଚାଲିବ। ଆପଣ ଜାଣିଛନ୍ତି ନା, ସିୱାନରେ ଗୋଟେ ସାହାବୁଦ୍ଦିନ ଥିଲା, ତାଙ୍କ ପୁଅକୁ ଆଣି ଆଣି ଆରଜେଡିରେ ମିଶେଇ ଦେଲେ। ସେ ଆରଜେଡିରେ ଥିଲେ ସାହାବୁଦ୍ଦିନ, ଯାହାଙ୍କ ନାଁ ଶୁଣିଲେ ଡରୁଥିଲେ ବିହାରରେ। ତାଙ୍କ ପୁଅକୁ ଆସି, ତା ପୁଅ ଆସିଯିବା ପରେ ଆରଜେଡିକୁ ପ୍ରାର୍ଥୀ ହେବା ପରେ ଲୋକେ ପୁରା ସ୍ଥିର ହେଇଗଲେ, ନିଶ୍ଚିତ ହେଇଗଲେ ଯେ ଜଙ୍ଗଲ ରାଜ ଫେରିବାକୁ ଯାଉଛି ଯଦି ଇଏ ଜିତନ୍ତି। ବାସ୍, କାମ ଫତେ। ଆଗରୁ ସନ୍ଧ୍ୟାବେଳେ କେହି ବାହାରି ପାରୁନଥିଲେ। ନୀତିଶ କୁମାରଙ୍କ ପିରିୟଡ଼ରେ ଅନ୍ତତଃ ରାତି 12ଟା 1ଟାରେ ବି ମଧ୍ୟ ଯାଇପାରୁଛନ୍ତି। ଇଏ ଗୋଟେ ବହୁତ ବଡ଼ କଥା। ଏକ ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ଓଡ଼ିଶାର ଲୋକଙ୍କୁ କହିଛି, ଓଡ଼ିଶା ଯେଉଁ ସରକାର ଥିଲେ ତାଙ୍କୁ ବି କହିଛି, ଯେଉଁଟା ବେସିକ୍, ସେ ବେସିକ୍ ଗୋଟେ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନୀତିଶ କୁମାରଙ୍କ ପିରିୟଡ଼ରେ ବହୁତ ଭଲ ଏବଂ ରାସ୍ତାଘାଟ, ଆପଣ ଆଭ୍ୟନ୍ତରୀଣ ଅଞ୍ଚଳକୁ ଯାଆନ୍ତୁ, ରାସ୍ତା ଅଛି, ଚକଚକ ରାସ୍ତା, ଯେଉଁଟା ସେତେବେଳେ ନଥିଲା। ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଗାଁ ଗାଁରେ ବିଜୁଳି। ଇଏ ଯେଉଁ ଜିନିଷଟା ଲୋକ ତାକୁ ଆମେ କେଉଁଠି ଆମେ କାହାକୁ ପସନ୍ଦ କରିବୁ? ଯେଉଁ ସରକାର ଆମକୁ ଏଇ ଯେଉଁ ବେସିକ୍ ଜିନିଷ ଯୋଗେଇଛି ତାକୁ ପସନ୍ଦ କରିବୁ ନା ଯେଉଁ ଦଳ, ଲାଲୁ ପରିବାର ତ, ଯେଉଁ ଦଳ ଜଙ୍ଗଲ ରାଜ ଦେଇଥିଲା ବିହାରକୁ, ତାକୁ ପସନ୍ଦ କରିବୁ? ହେଲା ନା? ତେଣୁ ପ୍ରଥମଟା ହେଲା ନୀତିଶ କୁମାର ଆଉ ତେଜସ୍ୱୀ ପ୍ରସାଦ। ସବୁବେଳେ ଗୋଟେ ଆପଣ ଦେଖିଥିବେ ସବୁ ଇଏରେ ତେଜସ୍ୱୀକୁ ଅଧିକ ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଭାବେ। ଇଏ ଗୋଟେ ତିଆରି କରାଯାଉଥିଲା, ତେଜସ୍ୱୀଙ୍କୁ ନୀତିଶଙ୍କ ଅପେକ୍ଷା ଅଧିକ ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଇଏ ଯେଉଁ ନେରେଟିଭ, ଇଏ ନେରେଟିଭ ଲୋକଙ୍କୁ ଛୁଇଁଲା ନାହିଁ। ଠିକ୍ ଅଛି। ଦ୍ୱିତୀୟ କାରଣ ହେଲା, ଦେଖନ୍ତୁ ଇଏ କ'ଣ କଲେ, ଠିକ୍ ଇଲେକ୍ସନ ପୂର୍ବରୁ ମହିଳାଙ୍କ ଖାତାକୁ 10,000 ଟଙ୍କା, ଏଠି ଯେମିତି ଆମର ସୁଭଦ୍ରା, ସେମିତି ସୁଭଦ୍ରା ତ ଜିତିବା ପରେ ହେଲା, କିନ୍ତୁ କାହିଁକିନା ଏଠି ତ ସରକାର ନଥିଲା, ଜିତିବା ପରେ ହେଲା। କିନ୍ତୁ ସେଠି ଯେଉଁଟା ହେବା କଥା ନୁହେଁ, ଏଟା ଗୋଟେ ନୈତିକତା ନୀତି ଦୃଷ୍ଟିରୁ ଏଟା ଠିକ୍ ନୁହେଁ। ନୀତି ଦୃଷ୍ଟିରୁ ଏଇଟା ଠିକ୍ ନୁହେଁ। ଏମାନେ କହୁଛନ୍ତି ଏଇଟା ଗୋଟେ କଣ୍ଟିନ୍ୟୁଇଂ ଆମେ ଇଏ କରୁଛୁ, କିନ୍ତୁ ନା, ଏଇ ଯେଉଁ 10,000 ଟଙ୍କାଟି ଗଲା, ମହିଳା ଭୋଟରଙ୍କୁ ବେଶୀ ଆକୃଷ୍ଟ କରିଦେଲା ଏନ୍ଡିଏ ଆଡ଼କୁ। ଠିକ୍ ଅଛି ନା ନାହିଁ? ଏଥର ଅଧିକ, ତାଙ୍କ ତ ଅଧିକରୁ ଅଧିକ ମହିଳା ଭୋଟ ଦିଅନ୍ତି, କିନ୍ତୁ ଏଥର ଆହୁରି ଅଧିକ ମହିଳା ଭୋଟ ଦେଇଛନ୍ତି। ଏକ ତ ମହିଳାଙ୍କ ମନରେ ସୁରକ୍ଷା ଚିନ୍ତା ଥିଲା, ଦୁଇ ହେଲା ଟଙ୍କା ପାଇଗଲେ, ତେଣୁ ମହିଳା ଭୋଟର ଜବରଦସ୍ତ ଗଲା ଏନ୍ଡିଏ ଆଡ଼କୁ। ସବୁ ଓଲଟ ପାଲଟ। ପରିବାରର ମହିଳା ତାଙ୍କ ପୁରୁଷଙ୍କୁ ବି କହିଦେଇଥିବେ, ତମେ ଦିଅ। ଏଇ ନା, ଇଏ ଦେଖନ୍ତୁ, ଇଏ ଗୋଟେ ଦ୍ୱିତୀୟ ଯାହାକି ନୀତି ଦୃଷ୍ଟିରୁ ଠିକ୍ ନୁହେଁ ବୋଲି ଆମେ କହିବା। ଇଏ ଇଲେକ୍ସନ କମିଶନ ଏଥିରେ ଦୃଷ୍ଟି ଦେବା ଉଚିତ ଥିଲା ମୋ ମତରେ। ତିନି କାରଣ ହେଲା ଏଙ୍କର ପଞ୍ଚ ପାଣ୍ଡବ, ଏଙ୍କ ଭିତରେ ଯେଉଁ ସମନ୍ୱୟ, କେଉଁଟା ବିଜେପି, ଜେଡିୟୁ, ଲୋକ ଜନଶକ୍ତି ପାର୍ଟି ଚିରାଗ ପାସୱାନଙ୍କର, ଆଉ ତାପରେ ଅହମ ନା କ'ଣ ସେ ଯେଉଁ ମାଝୀ, ତାପରେ ଉପେନ୍ଦ୍ର କୁଶୱାହା, ପାଞ୍ଚଟି ଦଳରେ ଯେଉଁ ସମନ୍ୱୟ ରହିଲା, ଟିକଟ ବଣ୍ଟାରେ କିଛି ଇଏ ନାହିଁ, ପ୍ରଚାର ହେଉଛି ଏକଦମ ଠିକ୍ ଭାବରେ ପ୍ରଚାର, କେଉଁଠି କାହାର କେହି କାହା ବିରୁଦ୍ଧରେ କିଛି କହିଲେନି, ଅର୍ଥାତ୍ ସୁସଂଗଠିତ ଭାବେ ଗୋଟେ ନିର୍ବାଚନ ପରିଚାଳନା କଲା ଏନ୍ଡିଏ। ଏଥିପାଇଁ ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିବାକୁ ପଡ଼ିବ, କାରଣ ସେ ତାଙ୍କ ଦାୟିତ୍ୱ। ଯଦିଓ ନୀତିଶ କୁମାର ଆଉ ନରେନ୍ଦ୍ର ମୋଦିଙ୍କୁ ସବୁ ଶ୍ରେୟ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ପାଞ୍ଚ ଭାଇଙ୍କ ଭିତରେ ଠିକ୍ ବୁଝାମଣା କରିକି ଆଗକୁ ନେଇଯିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ଅଛି। ସେ ନିର୍ବାଚନ ପ୍ରଭାରୀ ଥିଲେ, ଠିକ୍ ଅଛି ନା? କିନ୍ତୁ ସେପଟେ ଦେଖିବେ ମହାଗଠବନ୍ଧନରେ ନା ଆସନ ବୁଝାମଣା ନା କ'ଣ କୁହାଗଲା ଫ୍ରେଣ୍ଡଲି ଫାଇଟ୍, ଅନେକ ଜାଗାରେ ପରସ୍ପର ବିରୁଦ୍ଧରେ ଲଢ଼ିଲେ। ଆଜ୍ଞା, ଫ୍ରେଣ୍ଡଲି ଫାଇଟ୍ କିଛି ଅଛି କି? ଆପଣ ଥରେ ଭାବନ୍ତୁ। ନିଜେ ଏକାକୀ ତେଜସ୍ୱୀ ସେ ଘୋଷଣା କରିଦେଲେ, ଘୋଷଣା ପତ୍ର ଯେଉଁଟା ସଂକଳ୍ପ କ'ଣ, ତେଜସ୍ୱୀ ପ୍ରଣ, ନା ସେଠି ରାହୁଲ ଗାନ୍ଧୀ ଥିଲେ ନା କୌଣସି। ଏତେ ବଡ଼ ଭାଇ ପଣିଆ ଲାଲୁ ଯାଦବ ଏବଂ ତେଜସ୍ୱୀ ଦେଖେଇଲେ, ଏହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା ନାହିଁ। ଠିକ୍ ଅଛି। ତାପରେ ଆପଣ ଜାଣିଛନ୍ତି ଗୋଟେ ନରେନ୍ଦ୍ର ମୋଦିଙ୍କୁ ତ ଓରେଟରୀରେ କେହି ପାରିବେନି ନା, ଜାଣିଛନ୍ତି କ'ଣ କହିବାକୁ ପଡ଼ିବ। ଇଏ ତାଙ୍କୁ ଇଲେଇତି କରିବାକୁ ଯାଇ ଗଲେ ରାହୁଲ ଗାନ୍ଧୀ, କହିଲେ ଇଏ ଦେଖିବେ ଇଏ ଛଟ ପୂଜା ନାଟକ କରିବ। ଛଟ ପୂଜାଟା କେବେ ନାଟକ ହେଇନପାରେ। ସିନା ରାହୁଲ ଗାନ୍ଧୀ ମୁଣ୍ଡରେ ଚନ୍ଦନ ଫନ୍ଦନ ମାରିକି ଶିବାଳୟକୁ ଯାଇପାରିବେ, କିନ୍ତୁ ଛଟ ପୂଜାକୁ କେହି ନାଟକ ବୋଲି କହିବା ଉଚିତ ନଥିଲା। ଇଏ କ'ଣ କଲେ ଆପଣ ତାପରେ ଦେଖନ୍ତୁ, ଛଟ ପୂଜାରେ ତ କଲେ, ଗାମୁଛା ଧରିକି, ମଧୁବନୀ ଗାମୁଛା ଧରିକି ଏମିତି ଘୁରେଇଲେ, ଏ ଗାମୁଛା ଗୋଟେ ନୂଆ ହାୱା ସୃଷ୍ଟି କରିଦେଲା। ତାପରେ ଏମାନଙ୍କର ପ୍ରଚାର ହେଲା କି ନୀତିଶ କୁମାରର ଦେହ ଭଲ ରହୁନାହିଁ, କିନ୍ତୁ ଆମର ଏଠି ନବୀନ ବାବୁ ସିନା ବାହାରିଲେନି, ନୀତିଶ କୁମାର ବାହାରିଲେ ଏବଂ ଏମିତି ଗୋଟିଏ ପୋଜ ଦେଲେ ଯେ ତାଙ୍କର କିଛି ହେଇନାହିଁ, ସିଏ ସହି ସଲାମତ ସୁସ୍ଥ ଅଛନ୍ତି। ଆମର ଏଠି ତ ପୁରା ଓଲଟା ହେଇଥିଲା 2024 ନିର୍ବାଚନରେ ଓଡ଼ିଶାରେ। ତେଣୁ ଯେତେବେଳେ ଏକ ତ ହେଉଛି ଇଏ ଗୋଟେ ସୁଶାସନ ଦେବା ଲୋକ, ତାପରେ ଗୋଟେ ଜଏଣ୍ଟ ଏଫୋର୍ଟ ଅଛି ନୀତିଶ କୁମାର ଆଉ ନରେନ୍ଦ୍ର ମୋଦିଙ୍କର, ତାଳମେଳ ଏତେ ସୁନ୍ଦର ଥିଲା, ସେପଟେ ତାଳମେଳ କିଛି ନଥିଲା। ତାପରେ ଆଉ ଗୋଟିଏ କାରଣ, ପ୍ରବାସୀ ଯେଉଁ ବିହାରୀ ଥିଲେ ତାଙ୍କୁ ଆଣିବା, ବୁଥରେ ପହଞ୍ଚେଇବା, ଏ କ୍ଷେତ୍ରରେ ମଧ୍ୟ ଆମ ଯେଉଁ ସେଠି ଯେଉଁ ଗୋଟେ ବାତାବରଣ ସୃଷ୍ଟି କରିଥିଲେ ପ୍ରଶାନ୍ତ କିଶୋର, କିନ୍ତୁ ଫାଇଦା ନେଲା ଏନ୍ଡିଏ। ସେମାନେ ଆସିଲେ, ଯେଉଁମାନେ ବାହାରୁ ଆସିଲେ ସେମାନେ କେମିତି ବୁଥକୁ ଯିବେ, ଭୋଟ ଦେବେ, ସବୁ କଥା ହେଇଗଲା। ଏଥର ଆସିବା ବ୍ଲଣ୍ଡର। ମହାଗଠବନ୍ଧନର କେଉଁଠି ସବୁଠୁ ବଡ଼ ଭୁଲ ହେଲା, ବିହାରକୁ ଗୋଟେ ପ୍ରୟୋଗଶାଳା ବୋଲି ଭାବିଲେ ରାହୁଲ ଗାନ୍ଧୀ। ସେଇଠି ଇଏ ନରେନ୍ଦ୍ର ମୋଦି ଚୋର, ଭୋଟ ଚୋର, ଗାଦି ଛୋଡ଼, ଏମିତି ଗୋଟେ ପ୍ରଚାର ଆରମ୍ଭ ହେଲା। ନୀତିଶ କୁମାର ସରକାରଙ୍କୁ ବିରୋଧ କରିବା ପରିବର୍ତ୍ତେ ଏମାନେ ପୁରା ମାନେ ଭୋଟ ଚୋର, ଭୋଟ ଚୋର, ଭୋଟ ଚୋର, ଗାଦି ଛୋଡ଼, ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ଆକ୍ଷେପ କଲେ ଏବଂ ଗୋଟେ ଭୋଟର ଅଧିକାର ଯାତ୍ରା ଆରମ୍ଭ କରିଦେଲେ, ଯେଉଁଟା ଗୋଟେ ଏଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରର ଗୋଟେ ନେରେଟିଭ୍ ତିଆରି କରିବା କଥା, ଇଏ ତାକୁ ଭୁଲିଗଲେ। ୟାଙ୍କର ତ ଆଖି, କାନ, ନାକ, ମନ, ପ୍ରାଣ ସବୁ ତ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କୁ ବିରୋଧ କଲେ, ଜେନ୍ ଜିଙ୍କୁ ଡାକରା ଦେଲେ। ଆପଣ ଦେଖନ୍ତୁ ଯାହା ଯାହା କରିଛନ୍ତି। ଜେନ୍ ଜିଙ୍କୁ ଆକୃଷ୍ଟ କରିବା ପାଇଁ ତେଜସ୍ୱୀ ପ୍ରତ୍ୟେକ ପରିବାର ଜଣ ଜଣଙ୍କୁ ଚାକିରି ଦେଇଦେଲେ। କିନ୍ତୁ ଜେନ୍ ଜି ନା ରାହୁଲଙ୍କୁ ବିଶ୍ୱାସ କରନ୍ତି, ଆଗରୁ ତ ବିଶ୍ୱାସ କରୁନଥିଲେ। ଏଥର ସବୁଠୁ ଅଧିକ ଯୁବ ଭୋଟର ଯାଇଛନ୍ତି ଏନ୍ଡିଏ ଆଡ଼କୁ। ଅର୍ଥାତ୍ ଯୁବ ଭୋଟର ଯେଉଁଟା ଜେନ୍ ଜି କହୁଛନ୍ତି, ଜେନ୍ ଜି ରାହୁଲ ଗାନ୍ଧୀଙ୍କ ଅପେକ୍ଷା ନରେନ୍ଦ୍ର ମୋଦି, ନୀତିଶ କୁମାରଙ୍କୁ ଭରସା କଲେ। ତେଣୁ ଯେତେ ନେରେଟିଭ୍ ତିଆରି ହେଲା, ଯେଉଁ ଭୋଟ ଚୋରି, ଇଏ ଗୋଟେ ହେଉଛି ସେ ନେରେଟିଭ୍ କେତେବେଳେ କ'ଣ ଯଦି ମିଶିକିରି ଗୋଟେ ରାହୁଲ ଗାନ୍ଧୀ, ତେଜସ୍ୱୀ, ଅନ୍ୟମାନେ ମିଶିକିରି କରିଥାନ୍ତେ, ତାହେଲେ ଏହା ଅଧିକ ଗ୍ରହଣୀୟ ହୋଇଥାନ୍ତା, ଲୋକ ପ୍ରଭାବିତ ହୋଇଥାନ୍ତେ। କିନ୍ତୁ ତା ନ କରିକି ଫ୍ରେଣ୍ଡଲି ଫାଇଟ୍ ଯେଉଁ ଦଳ କରୁଛି, ଯେଉଁ ଆଲାଏନ୍ସ କରୁଛି, ତାକୁ କାହିଁକି ବିଶ୍ୱାସ କରିବେ? ନା ମହିଳାମାନେ ବିଶ୍ୱାସ କଲେ, ନା ଯୁବକମାନେ ବିଶ୍ୱାସ କଲେ। ଆପଣ ଭାବନ୍ତୁ। ଆଉ ଶେଷରେ ହେଲା ମୁସଲିମ। ତାଙ୍କର ଷ୍ଟ୍ରେଙ୍ଗଥ ଥିଲା, ଲାଲୁର ଷ୍ଟ୍ରେଙ୍ଗଥ ଥିଲା କ'ଣ? MY, ମୁସଲିମ ଆଉ ଯାଦବ। ଯାଦବ, ସେ ତ ନିଜେ ଯାଦବ। ଏଥର ଯାଦବରୁ ଅଧିକ ପ୍ରାର୍ଥୀ ଦେଇଦେଲେ। ଅଣ ଯାଦବ ଏହାକୁ ସନ୍ଦେହ ଦୃଷ୍ଟି ଦେଖିଲେ, କହିଲେ ପୁଣି ସେଇ ଧନ୍ଦା। ଦେଖନ୍ତୁ, MY ଇଏ ତାକୁ କେମିତି ବଦଳେଇକି କାଲି କ'ଣ କହିଲେ ଜାଣିଛ ନା? ମହିଳା ଆଉ ୟୁଥ୍। ଦେଖନ୍ତୁ, MY ଯଦି ମୁସଲମାନକୁ ଆପଣ ତାଙ୍କ ଭୋଟ ଅଧିକ ପାଇବା ପାଇଁ ଚାହୁଁଛନ୍ତି, ଇଏ କ'ଣ କଲେ? ଉପମୁଖ୍ୟମନ୍ତ୍ରୀ ଭାବେ ଏମିତି ଗୋଟିଏ ଦଳର ନେତାଙ୍କୁ ବାଛିଲେ କି ସାଇନି। ମୁସଲମାନ ମାନଙ୍କର ଯେଉଁ ଭୋଟରମାନଙ୍କ ମୁଣ୍ଡରେ ପଶିଲା ଯେ ଆମକୁ ଦରି ପକେଇବାକୁ ଲଗେଇବେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଯାହାର 2%, ମାନେ 2% ଭୋଟ ଯେଉଁ ଯାହାର ଅଛି, VIP, ସେଇ ପାର୍ଟି ତାର ଯିଏ ସାଇନି, ତାକୁ ସେ ଉପମୁଖ୍ୟମନ୍ତ୍ରୀ କଲେ। ଏତେ ବଡ଼ ବ୍ଲଣ୍ଡର, ତାର ପରାଭବ ହେଲା। ମୁସଲିମ ଭୋଟ ଗଲା ଏନ୍ଡିଏ ଆଡ଼କୁ। ଅନେକ ମୁସଲିମ ବହୁଳ ଅଞ୍ଚଳରେ ଏନ୍ଡିଏ ଜିତିଛି। ଆପଣ ମନେ ରଖିବେ, ଦେଖିବେ କ'ଣ କି ବ୍ଲଣ୍ଡର। ତାପରେ ରାହୁଲ ଗାନ୍ଧୀ ପ୍ରୟୋଗଶାଳା ଆସିବେ, ବୁଲିବେ, କହିବେ, ପଳେଇବେ। ତାପରେ ଥିଲେ ଯେ ବିହାର ଇଲେକ୍ସନ ସରିନି, ପାର ବିଦେଶ। ଏ ବିଦେଶରୁ ଗୋଟେ ନୂଆ ପୁଣି ନେରେଟିଭ୍ ଧରିକି ଆସିବେ, ପୁଣି ସେଇ ଭୋଟ ଚୋରି କଥା କହିବେ, ସବୁ କରିବେ। ଆପଣ ଯେତେବେଳେ ସବୁ ଜିନିଷକୁ ଦେଖିବେ, ଏନ୍ଡିଏ ବହୁତ ଆଗରେ ଥିଲା ନିର୍ବାଚନ ପରିଚାଳନାରେ ଆଗରେ ଏବଂ ଯେଉଁ ଫୋକସ୍ ଯାହା କରିବା କଥା ତାହା ହିଁ କରିଛନ୍ତି ଏବଂ ନୀତିଶ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଭଲ କୋଅର୍ଡିନେସନ୍ ରହିଲା। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏନ୍ଡିଏର ଏଇ ବିଜୟ, ଏନ୍ଡିଏ ବିଜୟ ପାଇଁ ହକଦାର ଥିଲା। ଗୋଟେ ପଟେ ପୁରା ଉଡ଼ି ଯାଇଛନ୍ତି। ଆଉ ଟିକେ ଅଧିକ ଆସନ ଯଦି ମହାଗଠବନ୍ଧନକୁ ମିଳିଥାନ୍ତା, ତାହେଲେ ଭଲ ହେଇଥାନ୍ତା, ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଭଳିଆ ଅବସ୍ଥା ହେଇଥାନ୍ତା। କିନ୍ତୁ ବିହାର ନିର୍ବାଚନର ପରିଣତି କ'ଣ ହେବ, ମୁଁ ଆପଣଙ୍କୁ ଦୁଇଟି ବଡ଼ କଥା କହୁଛି। ବିହାର ନିର୍ବାଚନର ଫଳ ସବୁଠୁ ବେଶୀ ଚିନ୍ତାରେ ପକାଇ ଦେଇଥିବ ମମତା ବାନାର୍ଜୀଙ୍କୁ। ମମତା ବାନାର୍ଜୀ ସେଥିପାଇଁ ଏସ୍ଆଇଆର୍କୁ ବିରୋଧ କରୁଛନ୍ତି। ଆପଣ ଦେଖିଲେ, ବିହାର ହେଉଛି ପ୍ରଥମ ରାଜ୍ୟ ଏଇ ସମୟ ଭିତରେ ଯେଉଁଠି, ଆଗରୁ ତ ହେଇଥିଲା ଏସ୍ଆଇଆର୍, ବିହାର ହେଉଛି ଗୋଟିଏ ରାଜ୍ୟ ଯେଉଁଠି ଏସ୍ଆଇଆର୍, ଯେଉଁଟା ଆପଣଙ୍କୁ କହିଥିଲି Special Intensive Revision of Electoral Rolls, ସେ ଦେଖନ୍ତୁ 2 ଲକ୍ଷରୁ ଅଧିକ ଯେଉଁ ଅନୁପ୍ରବେଶକାରୀ, ଜାଲି ଭୋଟର କଟିଗଲେ, ଏକ ବଳ ଛିନ୍ନ ହେଇଗଲା। ସେଥିପାଇଁ ଏସ୍ଆଇଆର୍କୁ ବିରୋଧ କରିକି ବିହାରରେ ଏସ୍ଆଇଆର୍ ବିରୋଧରେ ଆନ୍ଦୋଳନ କରିଛନ୍ତି, ଯାଇଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, କିନ୍ତୁ ସୁପ୍ରିମକୋର୍ଟରେ ହାରିକି ଆସିଛନ୍ତି। ସେଥିପାଇଁ ମମତା ବାନାର୍ଜୀ ହେଉଛନ୍ତି ନେକ୍ସଟ, ଯିଏକି ଏତେ ଡରି ଯାଇଛନ୍ତି, ସେ ମଧ୍ୟ ଏସ୍ଆଇଆର୍କୁ ଆମେ କରେଇ ଦେବୁ ନାହିଁ, ଏସ୍ଆଇଆର୍ ଆମର ଏଠି ଲାଗୁ ହେଇପାରିବ ନାହିଁ, ପୁଣି ସୁପ୍ରିମକୋର୍ଟକୁ ଯିବେ। କିନ୍ତୁ ବିହାର ନିର୍ବାଚନ ଫଳ ନିଶ୍ଚିତ ଭାବରେ ଗୋଟିଏ ସତର୍କ ଘଣ୍ଟି ବଜେଇବ ତୃଣମୂଳ କଂଗ୍ରେସ ଏବଂ ମମତା ସରକାରଙ୍କ ପାଇଁ 100%। ଆଉ ସେଥିପାଇଁ ଭୂପେନ୍ଦ୍ର ଯାଦବ, ଯେ କେଉଁଠି ନିର୍ବାଚନ ପରିଚାଳନା କରିବାକୁ ଯାଇ କେଉଁଠି ହାରି ନାହାନ୍ତି, ଆମ ଓଡ଼ିଶାରେ କରିଥିଲେ 2024ରେ, ମହାରାଷ୍ଟ୍ରରେ କରିଥିଲେ, ସିଏ ହାରି ନାହାନ୍ତି କେଉଁଠି।
ତାଙ୍କୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରଭାରୀ ଭାବେ ପଶ୍ଚିମବଙ୍ଗ ସକାଶେ ନିଯୁକ୍ତି ଦେଇଛି। ଏଣେ ବିହାର ଇଲେକ୍ସନ, ଏଣେ ଏସ୍ଆଇଆର୍, ଆଉ ମମତା ବାନାର୍ଜୀଙ୍କ ଯେଉଁ ତୁଷ୍ଟୀକରଣ ରାଜନୀତି ବିରୋଧରେ ଯେଉଁ ଚାପିକି ଅଛି ମାହୋଲ, ସେ ମାହୋଲ ଯଦି ଉପରକୁ ବାହାରିବ, ତାହେଲେ ବଡ଼ ବିପଦରେ ପଡ଼ିପାରେ ତୃଣମୂଳ କଂଗ୍ରେସ ସରକାର। ଇଏ ହେଲା ଗୋଟିଏ। ଦ୍ୱିତୀୟ ହେଲା ତାମିଲନାଡ଼ୁ। ତାମିଲନାଡ଼ୁର ମେଣ୍ଟ ଡିଏମ୍କେ ଆଉ ଏଆଇଡିଏମ୍କେ ଅଲଗା ଅଲଗା ମେଣ୍ଟ ହୋଇଛନ୍ତି। ବିଜେପି ଅଛି ଏଆଇଡିଏମ୍କେ ସହିତ, ଆଉ ଗୋଟେ ନୂଆ ଦଳ ବାହାରୁଛି। ତେଣୁ ଏସ୍ଆଇଆର୍କୁ ମଧ୍ୟ ଷ୍ଟାଲିନ ବିରୋଧ କରୁଛନ୍ତି। ଡର ଆପଣ ଜାଣିପାରୁଥିବେ, ବିହାର ନିର୍ବାଚନ ଫଳ ଷ୍ଟାଲିନଙ୍କ ମନରେ ମଧ୍ୟ ଛନକା ସୃଷ୍ଟି କରିଥିବ। ଓଡ଼ିଶାରେ କ'ଣ ହେବ ନ ହେବ ବହୁତ ଡେରି ଅଛି, କିନ୍ତୁ ଓଡ଼ିଶାରେ ଯେଉଁ ନୂଆପଡ଼ା ବାଇ ଇଲେକ୍ସନ୍, ଗୋଟିଏ ବାଇ ଇଲେକ୍ସନ୍, କିନ୍ତୁ ଏହାର ଏତେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଓଡ଼ିଶା ରାଜନୀତିରେ, ଆପଣ ତାକୁ ଲକ୍ଷ୍ୟ କରିବେ। ଇଏ ଥିଲା ବିହାର ନିର୍ବାଚନ ଫଳ ବାବଦରେ ଆମର ବିଶ୍ଳେଷଣ। ଆପଣଙ୍କୁ ସବୁ ଦେଖିବେ, ଏସ୍ଆଇଆର୍, ଏନ୍ଡିଏର କୋଅର୍ଡିନେଟେଡ୍ ପ୍ରଚାର, ଆଉ ନୀତିଶ ଆଉ ନରେନ୍ଦ୍ର ମୋଦି ଶାନଦାର କମ୍ବିନେସନ୍। ଏବଂ ଶେଷରେ ରହିଲା ଯେ ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କି? ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ, ଖୁବ୍ ଶୀଘ୍ର ତ ଜଣାପଡ଼ିବ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ବିହାର ବିଶ୍ଳେଷଣ ଆମ ତରଫରୁ? ଏବଂ ଯଦି ଅନ୍ୟ କିଛି ଥାଏ ଆପଣଙ୍କର ମତାମତ, ତାହେଲେ ନିଶ୍ଚିତ ଜଣାଇବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।